2 ତାରିଖ ରାତି ପଲେଇଛେ ସେ ଶିକଲା ଦେଇକରି। କେନ୍କେ ଯାଇଛେ ଆମେ ନାଇଁ ଜାନି, ନୁରୁଛୁ ସବୁ ଆଡ଼କେ।
ବନ୍ଦଲା କୀର୍ତ୍ତନ ପାର୍ଟି ଆମର ଯେନ୍ ଗାୟିକା ମୋର୍ ମ୍ୟାଡ଼ାମ୍ ହେ।
ହଁ।
ସେ 2 ତାରିଖ ଦିନ ରାତି କେନ୍କେ ଯାଇଛି, କାଣା ଅଛି, ସେ ନିଖୋଜ ଥିବାର୍ ଲାଗି ବୋଲିକିରି ଆମେ ତାହାକେ ସବୁ ଆଡ଼କେ ନୁରା ଖୋଜା କଲୁନ।
ହଁ।
ତାହାକେ କେହି ନାଇଁ ପାଇବାର୍ ଆଜ୍ଞା।
2 ତାରିଖ ରାତି ଯେନ୍ ଗଲେ, ଇନ ପ୍ରୋଗ୍ରାମ ଠାନୁ ଗଲେ ଆଜ୍ଞା କି ନା ଘରେ ଥିଲେ କାଣା ପ୍ରୋଗ୍ରାମ?
ଆଜ୍ଞା। ନାଇଁ, ଘରେ ଥିଲା ଆଜ୍ଞା।
ଘରେ ଥିଲେ ସମସ୍ତେ?
ଘରେ ଥିଲା ଆଜ୍ଞା।
ସମସ୍ତେ ଠାନିକି ଥିଲେ?
ହଁ, ସମସ୍ତେ ଠାନିକେ ଥିଲୁ। ବୋଲେ ସେ ତା ଅଲଗା ଘରେ ସେମାନେ ଶୋଇସନ୍, ମୁଇଁ ଅଲଗା ଘରେ ଶୋଇସି। ବୋଲେ ଶିଖିଲା ବି ଦିଆ ହେଇଥିଲା ମୋଟା ଆଳୁ, ଆଉ ସେ ଯାଇଛି।
ହଁ।
ରାତି 2 ତାରିଖ ରାତି ପଲେଇଛେ ସେ ଶିକଲା ଦେଇକରି। କେନ୍କେ ଯାଇଛେ ଆମେ ନାଇଁ ଜାନି, ନୁରୁଛୁ ସବୁ ଆଡ଼କେ। ଛାଡ଼ିକରି ପଲେଇଛେ, ଆମକୁ ବି ଭଲ୍ ନାଇଁ ଲାଗ୍ବାର୍। କେନ ଅଛି, ଜଲ୍ଦି ଫେରି ଆସ।
ମ୍ୟାଡ଼ାମ୍, 2 ତାରିଖ ଦିନ ରାତି ଖୋଲାପାଟା ସତେ ଆମେ ସବୁ ଆଡ଼କେ ନୁରା ଖୋଜା କଲୁନ, କେନ୍ସି ଆଡ଼େ ନାଇଁ ପାଇବାର୍। ତାର୍ ବନ୍ଧୁବାନ୍ଧବ ଯାହା ଲୋକ ବାଗ ଯାହା ଅଛନ୍ ସବୁ ଆଡ଼କେ ପଚରା ବୁଝା କଲୁନ, ସେ ନାଇଁ ପାଇବାର୍ ତାହାକେ। ମୁଇଁ ସବୁ ଆଡ଼କେ ନୁରା ଖୋଜା ବି କରୁଛେ ଆଜ୍ଞା। ଆମେ ସବୁ ଶୋଇଥିଲୁ, ଆମକୁ ଭୋଟା ଆଳୁ ଶିଖିଲା ଦେଇକିରି ପଲେଇଛି।
ଦୀପାଞ୍ଜଳି ଦାସ ଯେନ୍ ଫେରାର ଅଛନ୍, ସେ ଭିତରେ କାଣା କହିବେ ଆପଣ, କାଣା ଜାନିଛନ୍?
ଆଜ୍ଞା ଜୁହାର, ମୁଇଁ ବନ୍ଦଲା ଗାଁର ବାସିନ୍ଦା ହେ। ମୁଁ ଗୋଟେ କଳାକାର ହେଁ। ସେ ବି ଜଣେ ବଡ଼ ନାମୀ ଦାମୀ କଳାକାର ଥିଲେ। ବିଭିନ୍ନ ଗ୍ରାମାଞ୍ଚଳରେ, ଆମ ସମଗ୍ର ଓଡ଼ିଶା ତଥା ଛତିଶଗଡ଼ ଅଞ୍ଚଳରେ ସେ ନାଁ ରଖିଥିଲେ କୀର୍ତ୍ତନ ଗାୟିକା ହିସାବେ। ସେ ଭଲ କଳାକାରଟେ ଥିଲେ। ଆମେ ଖବର ପାଇଲୁ 3 ତାରିଖ ସକାଳୁ ଯେ ଦୀପାଞ୍ଜଳି ଦାସ ନିଖୋଜ ଅଛନ୍ ବୋଲି। ଆମକୁ ଟିକେ ଦୁଃଖ ଲାଗଲା ଆଉ ଏଇଟା ଗୋଟେ କଳା ଜଗତକେ ଗୋଟେ ଅପୂରଣୀୟ କ୍ଷତି ଏ। ଆମର ବନ୍ଦଲା ଯେହିଁ ଗଲେ ତାମାନେ ସେ ଭଲ କଳାକାରଟେ ଥିଲେ। ଆମେ ଖବର ପାଇଲୁ 3 ତାରିଖ ସକାଳୁ ଯେ ଦୀପାଞ୍ଜଳି ଦାସ ନିଖୋଜ ଅଛନ୍ ବୋଲି। ଆମକୁ ଟିକେ ଦୁଃଖ ଲାଗଲା ଆଉ ଏଇଟା ଗୋଟେ କଳା ଜଗତକେ ଗୋଟେ ଅପୂରଣୀୟ କ୍ଷତି ଏ। ଆମର ବନ୍ଦଲା ଯେହିଁ ଗଲେ ତାମାନେ ଦୀପାଞ୍ଜଳି ଦାସ ବନ୍ଦଲା, ସୋହେଲା ଅଞ୍ଚଳର ଦୀପାଞ୍ଜଳି ଦାସ ବନ୍ଦଲା କୀର୍ତ୍ତନ ଗାୟିକା ବୋଲନ୍, ସେ ଜିନିଷଟା ଲୋପ ପାଇଯିବା ବାଗି ଲାଗଲାନ। ଯଦି ସେ କେନୁ ଅଛନ୍, କେନ୍ ଥାନେ ଅଛନ୍, କେନ୍ ସୁବିଧାରେ ଅଛନ୍ କି ଅସୁବିଧାରେ ଅଛନ୍, ସେ ତାକର ପତା ପାଇଲେ ଆମେ ଯାଇକରି ତାକୁ ଆନ୍ତୁ ବୋଲିକିରି ଆମର ଗ୍ରାମବାସୀମାନେ ଭାବୁଛୁଁ, କିନ୍ତୁ ପତା ନାଇଁ ମିଲବାର୍। ଏଥିର୍ଲାଗି ଚ୍ୟାନେଲ୍ ମାଧ୍ୟମରେ ମୁଇଁ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରୁଛେଁ, କିଏ ଯଦି ଖବର ପାଇଗଲେ ଦୀପାଞ୍ଜଳି ଦାସର ଖବର ନିଶ୍ଚିତ ଭାବେ ଆମର ବନ୍ଦଲା ଗାଁକେ ଦେବେ ବୋଲି ଆମେ ଜଣାଉଛୁଁ ସମସ୍ତେ।